ପଦ୍ମପୁରରେ ରେଳ ଲାଇନ୍ ମୁଦ୍ଦା ପରେ ଏବେ କେନ୍ଦ୍ରାପଡ଼ାରେ ଟ୍ରେନ୍ ଚଳାଚଳ ନେଇ ବିଜେଡି ବିଜେପି ଯୁଦ୍ଧ। କେନ୍ଦ୍ରାପଡ଼ାରେ ପ୍ୟାସେଞ୍ଜର ଟ୍ରେନ୍ ଚଳାଚଳ କେବେ, କେନ୍ଦ୍ରକୁ ଏହି ପ୍ରଶ୍ନ ପଚାରିଛି ବିଜେଡି। ଏହାସହ କେନ୍ଦ୍ରାପଡ଼ାରେ ଦଳର ବିରୋଧ ପ୍ରଦର୍ଶନ ଓ ଭୁବନେଶ୍ୱରରେ ପ୍ରେସ୍ ମିଟ୍। ତୁରନ୍ତ ପ୍ୟାସେଞ୍ଜର ଟ୍ରେନ୍ ଚଳାଚଳ କରିବାକୁ ଦାବି କରିଛି ଦଳ। ରେଳ ଚଳାଚଳ ନେଇ ପୂର୍ବତଟ ରେଳବାଇ ଏନ୍ଓସି ଦେଇଛି। ପୂର୍ବାଞ୍ଚଳ ରେଳ ସୁରକ୍ଷା କମିଶନର ସବୁଜ ସଂକେତ ଦେଇଛନ୍ତି। ଟ୍ରେନ୍ ଚଳାଚଳ ପାଇଁ ମୁଖ୍ୟମନ୍ତ୍ରୀ ମଧ୍ୟ ଲିଖିତ ଅନୁରୋଧ କରିଛନ୍ତି। ରାଜ୍ୟ ସରକାର ବିନା ମୂଲ୍ୟରେ ଜମି ଯୋଗାଇ ଦେଇଥିଲେ, ତଥାପି ପ୍ୟାସେଞ୍ଜର ଟ୍ରେନ୍ ଚଳାଚଳ ନେଇ କେନ୍ଦ୍ର ସରକାର ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି। ସେପଟେ ବିଜେପି କହିଛି ଯେ ଆଗାମୀ ଦିନରେ ଯେମିତି ହେଲେ କେନ୍ଦ୍ରାପଡ଼ାକୁ ଟ୍ରେନ୍ ଚାଲିବ। ଯେହେତୁ ଟ୍ରେନ୍ ଚାଲିବ, ଏବେ ଖାଲି ଦାବି କରି ନାଁ ନେବାକୁ ଚାହୁଁଛନ୍ତି ରାଜ୍ୟ ସରକାର।
କେନ୍ଦ୍ରାପଡ଼ାର ଅନେକ ଅଞ୍ଚଳ ସେଥିରେ ଯାଇଛି, ରେଲ ଲାଇନ୍ ଯେଉଁଠି ଯାଇଛି, ମହାକାଳପଡ଼ାରେ ବି ଯାଇଛି। ତେଣୁ ଲୋକଙ୍କୁ ବୁଝେଇକିରି ସେ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ୟାକୁ ତ୍ୱରାନ୍ୱିତ କରିଥିଲେ। ଯାହା ବି ହେଉ, ଇତିମଧ୍ୟରେ ରେଳ ଲାଇନ୍ ତିଆରି ହୋଇଗଲା ଏବଂ ସେ ରେଳ ଲାଇନ୍ରେ କେମିତି ଯାତ୍ରୀବାହୀ ଟ୍ରେନ୍ ଚାଲିବ, ସେଇଟା କେନ୍ଦ୍ରାପଡ଼ାବାସୀଙ୍କର ସବୁଠୁ ସ୍ୱପ୍ନ ରହିଥିଲା। କିନ୍ତୁ ସେ ସ୍ୱପ୍ନ ଆଜି ବି ମଧ୍ୟ ସେମିତି ସ୍ୱପ୍ନ ଅବସ୍ଥାରେ ରହିଯାଇଛି। ଆଜି ମଧ୍ୟ ବିଜୁ ଜନତା ଦଳ ସବୁବେଳେ ଲୋକଙ୍କ ସହିତ ରହିଛି, ଲୋକଙ୍କ ସମସ୍ୟା ପାଇଁ ରାଜରାସ୍ତାକୁ ଯାଇଛି। ଆଜି ମଧ୍ୟ ବିଜୁ ଜନତା ଦଳ ଆଜି ଏଜିଟେସନ୍ ପ୍ରୋଗ୍ରାମ ମଧ୍ୟ ନେଇଛି। କେନ୍ଦ୍ରାପଡ଼ା ଜିଲ୍ଲାର ଅଧିବାସୀମାନେ, ନେତାମାନେ ସମସ୍ତେ ସେଠି ଉପସ୍ଥିତ ଅଛନ୍ତି। ଆଜି ଚାଲିଛି ରେଲ ରୋକ ଚାଲିଛି ମାର୍ଶାଘାଇ ରେଲୱେ ଷ୍ଟେସନଠାରେ। ତେଣୁ ଆମେ ଆଜି ବସିଛୁ। ଆମର ଦାବି ହେଉଛି ଖୁବ୍ ଶୀଘ୍ର ଏ ପ୍ୟାସେଞ୍ଜର ଟ୍ରେନ୍ର ଚାଲିବାର ବ୍ୟବସ୍ଥା।
ଅଧିକ ସୂଚନା ପାଇଁ ଆମ ମାର୍ଶାଘାଇ ରିପୋର୍ଟର ସରୋଜ ପରିଡ଼ା ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସରୋଜ, କେନ୍ଦ୍ରାପଡ଼ାକୁ ଟ୍ରେନ୍ ଚଳାଚଳ କାହିଁକି ଆରମ୍ଭ ହୋଇପାରି ନାହିଁ, କାହିଁକି ବିଳମ୍ବ ଘଟିଛି, ଇଏ ମୁଦ୍ଦା କରିଛି, ପ୍ରସଙ୍ଗ କରିଛି ବିଜୁ ଜନତା ଦଳ। କେନ୍ଦ୍ରାପଡ଼ାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି, ପ୍ରେସମିଟ୍ ଭୁବନେଶ୍ୱରରେ କରାଯାଇଛି ଏବଂ ପ୍ରଶ୍ନ ପଚରାଯାଇଛି କେନ୍ଦ୍ର ସରକାରଙ୍କୁ, କାହିଁକି ଏ ବିଳମ୍ବ? ସରୋଜ।
ଦେଖନ୍ତୁ ସନିତା, ଆଜି ହରିଦାସପୁର ପାରାଦୀପ ରେଲୱେ ଲାଇନରେ ମାନ୍ୟବର ମନ୍ତ୍ରୀ ଶ୍ରୀ ଅତନୁ ସବ୍ୟସାଚୀଙ୍କ ନେତୃତ୍ୱରେ ହଜାର ହଜାର ଆଜି କେନ୍ଦ୍ରାପଡ଼ାର ସ୍ୱେଚ୍ଛାସେବୀ ଯୁବକ ଏବଂ ମହିଳା ଏବଂ ବିଜୁ ଜନତା ଦଳର କର୍ମୀମାନେ ରେଳ ରୋକ କରିଥିଲେ। ତେଣୁ ଆମେ ପଚାରି ବୁଝିଥିଲୁ କ'ଣ ପାଇଁ ଆଜି ରେଳ କରୁଛନ୍ତି ନା, 2020 ମସିହାରୁ ଏଠି ରେଳ ଲାଇନ ରେଳ ଚାଲିଲେ ସୁଦ୍ଧା ମାଲବାହୀ ଟ୍ରେନ୍ ଚାଲୁଛି, କିନ୍ତୁ ପାସେଞ୍ଜର ଟ୍ରେନ୍ ଚାଲୁନାହିଁ। ଆଜି ପର୍ଯ୍ୟନ୍ତ କେନ୍ଦ୍ରାପଡ଼ାବାସୀ କଟକ ଜିଲ୍ଲାରେ ଯାଇ ଟ୍ରେନରେ ବସିବେ ଏବଂ ଏଠି ଏନ୍ଏଚ୍ରେ ଖାସ ଆକ୍ସିଡେଣ୍ଟ ହୋଇ ମରିବେ। ତେଣୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଗା ଜମି ଯୋଗାଇ ଦେଇଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ପାସେଞ୍ଜର ଟ୍ରେନରେ ବସିପାରିଲୁ ନାହିଁ। ଆମେ ପଚାରିବାରେ ତେଣୁ ଆଜି ମାନ୍ୟବର କଲେକ୍ଟର ନିଜେ ଉପଜିଲ୍ଲାପାଳ ଯାଇ ପହଞ୍ଚି ତାଙ୍କ ଦାବିପତ୍ର ଗ୍ରହଣ କରିଥିଲେ ଏବଂ 2 ମାସ ସମୟ ଦେଇଥିଲେ, 2 ମାସ ମଧ୍ୟରେ ଚାଲିବ ବୋଲି। ଆମ ସାଙ୍ଗରେ ଅଛନ୍ତି କିଛି ଏଠି ଆମର ଜଣେ ବିଜେଡିର ପୁରୁଖା ନେତା ବା ଜିଲ୍ଲା ପରିଷଦ, କହିବେ କଣ ଆଜ୍ଞା କହିବେ? ଜଣେ ବିଜେଡିର ପୁରୁଖା ନେତା ବା ଜିଲ୍ଲା ପରିଷଦ କହିବେ କଣ ଆଜ୍ଞା କହିବେ?
ମୁଁ ରଶ୍ମିରଞ୍ଜନ ରାଉତ, ଜିଲ୍ଲା ପରିଷଦ 8 ନମ୍ବର ଜୋନ୍। ଏ ବିଚିତ୍ର ଆଜି କେନ୍ଦ୍ର ସରକାର ଯେଉଁ ପ୍ରକାର ଆମର କେନ୍ଦ୍ରାପଡ଼ା ଜିଲ୍ଲାକୁ ଆମର ରେଳପଥ ନଥିଲା, ବହୁତ କଷ୍ଟରେ ବିଭିନ୍ନ ଲୋକ ତାଙ୍କର ଚାଷ ଜମି ଦେଇକି ରେଳ ରାସ୍ତା ମିଳିଲା। ହେଲେ ଦୁର୍ଭାଗ୍ୟବଶତଃ ଆଜି 2 ବର୍ଷ ହେଲାଣି ରେଳ ଆମର ଗାଡ଼ି ଚାଲିଥିଲେ ମଧ୍ୟ ଆଜି ଯାତ୍ରୀବାହୀ ମାନେ ନ ଚାଲିବାରୁ ଆମର ବହୁତ ଲୋକ ଅସୁବିଧାରେ ପଡ଼ୁଛନ୍ତି। ଏଠି ଟ୍ରାଫିକ୍ ବହୁତ ସମସ୍ୟା, ଏଠି ଟ୍ରକରେ ଲୋକ ଯିବା ଆସିବା କରନ୍ତି। ଟ୍ରେନକୁ ଦେଖିବା ପାଇଁ ଆଜି ସ୍ୱପ୍ନ ଥିଲା, ଯାହା ହଉ 2 ବର୍ଷ ହେଲାଣି ଚାଲିଲେ ମଧ୍ୟ ଆଜି ଲୋକ ଯାଇପାରୁନାହାନ୍ତି। ଟ୍ରେନ୍ କେବେ ଆସିବ ଲୋକ ଅପେକ୍ଷା କରିଛନ୍ତି, ବହୁତ ଦୁଃଖ ଲାଗୁଛି। ଆଜି ବହୁତ ବିଧାୟକ ଆମର ଭୁବନେଶ୍ୱରରେ ପ୍ରେସମିଟ୍ କରିଥିଲେ, ଆମର ଏଠି କର୍ମୀ ବହୁତ ଆଜି ରେଳ ରୋକ କରିଥିଲେ। ସବ୍ କଲେକ୍ଟର କହିଛନ୍ତି ଆଉ ଏଡିଏମ୍ କହିଛନ୍ତି ଆଉ 2 ମାସ ଅପେକ୍ଷା କରନ୍ତୁ। 2 ମାସ ପରେ ଯଦି ଅପେକ୍ଷା କରିବୁ, ଯଦି ନହେଲା ତ ବହୁତ ଲୋକ ଏଥିରେ ପ୍ରତିବାଦ କରିବେ ଆଉ ରାସ୍ତାର ସବୁଦିନ ପର୍ଯ୍ୟନ୍ତ ଟ୍ରେନ୍ ଏଠି ବନ୍ଦ କରିଦେବୁ, ମାଲଗାଡ଼ି ଯାଇପାରିବନି ପାରାଦୀପ।
ଶୁଣୁଥିଲେ ଜଣେ ନେତାଙ୍କର ପ୍ରତିକ୍ରିୟା। ଆମ ସାଙ୍ଗରେ ଅଛନ୍ତି ଜଣେ ଆଉ ଜଣେ ସ୍ୱତନ୍ତ୍ର, କଣ କହିବେ?
ତିନି ତିନି ଜଣ କେନ୍ଦ୍ରମନ୍ତ୍ରୀ ଓଡ଼ିଶାରୁ ପ୍ରତିନିଧିତ୍ୱ କରୁଛନ୍ତି କେନ୍ଦ୍ର ସରକାରରେ, କିନ୍ତୁ ତାଠାରୁ ଦୁର୍ଭାଗ୍ୟ ବିଷୟ କେନ୍ଦ୍ରାପଡ଼ାରେ ଟ୍ରେନ୍ ଚାଲିପାରୁନି। କେନ୍ଦ୍ରାପଡ଼ାବାସୀ ସବୁବେଳେ ପାଇଁ ଚାହୁଁଛନ୍ତି ଯେ କେମିତି ଟ୍ରେନ୍ଟା ଚାଲିଲେ ଆମେ ସମସ୍ତେ ସୁବିଧାରେ ଗମନାଗମନ କରିପାରିବୁ, କିନ୍ତୁ ଆମେ କଟକ ଯାଇକରି ଟ୍ରେନ୍ରେ ଚଢ଼ିବାକୁ ପଡ଼ୁଛି। ଆଠାରୁ ଦୁର୍ଭାଗ୍ୟ ବିଷୟ ଆଉ କିଛି ନାହିଁ।
ଖାଲି ବାସ୍ଫୋଟ ମରା ଛଡ଼ା କିଛି କରୁନାହାନ୍ତି କେନ୍ଦ୍ର ସରକାର, ଲୋକଙ୍କୁ ଭୁଆଁ ବୁଲେଇ ଚାଲିଛନ୍ତି। ରାଜ୍ୟ ସରକାର ଅଧା ଜମି ଅଧା ପଇସା ଖର୍ଚ୍ଚ କରିସାରିଲା ପରେ ବି ଏମାନେ ଖାଲି ବାସ୍ଫୋଟ ମାରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କେନ୍ଦ୍ରାପଡ଼ାବାସୀ ନ୍ୟାଯ୍ୟ ଦାବିରୁ ବଞ୍ଚିତ ହେଉଛନ୍ତି।
ଯୁବକ ଅଛନ୍ତି, କ'ଣ କହିବେ?
ଆମ ଯଥାଶୀଘ୍ର ଟ୍ରେନ୍ ଚାଲିଲେ ଆମେ ଚିର ଉପକୃତ ହେବୁ, ସେଥିପାଇଁ ଆଜି ଷ୍ଟ୍ରାଇକ୍ ଥିଲା। ସେ ଷ୍ଟ୍ରାଇକ୍ରୁ ଆମେ ଆଜି କହିଛୁ, ନିବେଦନ ଜଣେଇଛୁ, କଲେକ୍ଟର ସବ୍ କଲେକ୍ଟର ଜଣେଇଛୁ, ସେ କହିଛନ୍ତି ଯଥାଶୀଘ୍ର ଟ୍ରେନ୍ ଚାଲିବ।
କେନ୍ଦ୍ରାପଡ଼ାକୁ କାହିଁକି ଚାଲୁ ନାହିଁ ଟ୍ରେନ୍? କେନ୍ଦ୍ରାପଡ଼ାରେ ଟ୍ରେନ୍ ଚଳାଚଳ ପ୍ରସଙ୍ଗକୁ ନେଇ ବିଜେଡି ବିଜେପି ଭିତରେ ଯୁଦ୍ଧ। କେବେ ପ୍ୟାସେଞ୍ଜର ଟ୍ରେନ୍ ଚଳାଚଳ କରିବ କେନ୍ଦ୍ରାପଡ଼ାରେ, ଏହି ପ୍ରଶ୍ନ କେନ୍ଦ୍ରକୁ ପଚାରିଛି ବିଜୁ ଜନତା ଦଳ। କେନ୍ଦ୍ରାପଡ଼ାରେ ଦଳର କର୍ମୀମାନେ ବିରୋଧ ପ୍ରଦର୍ଶନ କରିଥିଲେ ଏବଂ ଭୁବନେଶ୍ୱରରେ ମଧ୍ୟ ଦଳୀୟ ନେତୃବୃନ୍ଦ ପ୍ରେସ୍ ମିଟ୍ କରିଛନ୍ତି। ଦାବି କରାଯାଇଛି ବିଜୁ ଜନତା ଦଳ ପକ୍ଷରୁ ତୁରନ୍ତ ପ୍ୟାସେଞ୍ଜର ଟ୍ରେନ୍ ଚଳାଚଳ କରିବାକୁ। ଆମ ସହିତ ଆମ ରିପୋର୍ଟର ଯୋଡ଼ି ହୋଇଛନ୍ତି ସରୋଜ। ସରୋଜ, ଯେମିତି ଆପଣ ଆଲୋଚନା କରୁଥିଲେ, ଇଏ ଦୀର୍ଘ ଦିନର ଦାବି କେନ୍ଦ୍ରାପଡ଼ାବାସୀଙ୍କର। ତେଣୁ ଯେତେବେଳେ ସବୁ କାମ ସରିଛି, ମାଲବାହୀ ଟ୍ରେନ୍ ଚଳାଚଳ କରୁଛି, ପ୍ୟାସେଞ୍ଜର ଟ୍ରେନ୍ ଚଳାଚଳ କାହିଁକି କରୁନାହିଁ? ଇଏ ନିହାତି ଭାବରେ ନ୍ୟାଯ୍ୟ ଦାବି କେନ୍ଦ୍ରାପଡ଼ାବାସୀଙ୍କର।
କେନ୍ଦ୍ରାପଡ଼ାବାସୀ କହିବା କଥା ଯେ ଆମ ଜିଲ୍ଲା ପ୍ରତି ବୈମାତୃକ ଭାବ, କୌଣସି ନେତା କୌଣସି ମନ୍ତ୍ରୀ ଆମ ଜିଲ୍ଲାକୁ ଅଣଦେଖା କରୁଛନ୍ତି ଆଉ ଏଠି ପୋଷିଆ ପୁଅ ଭାବେ ଆମକୁ ଗଣନା କରାଯାଉଛି। ଏଠି ହଜାର ହଜାର ଲୋକ ଏନ୍ଏଚ୍ରେ ମଲେ ସୁଦ୍ଧା କୌଣସି ଟ୍ରେନ୍ ଯେଉଁ ପାସେଞ୍ଜର ଟ୍ରେନ୍ ପ୍ରତି କାହାରି ନିଘା ନାହିଁ, ସବୁବେଳେ ଟାଳଟୁଳ ନୀତି କରିଆସୁଛନ୍ତି। ଏଇଭଳି ଅଭିଯୋଗ କରି ଆଜି ସମସ୍ତେ ରାଜରାସ୍ତାକୁ ଓହ୍ଲାଇଥିଲେ। ଯଦିଓ ଆଉ 2 ମାସ ସମୟ ଭିତରେ ଯଦି ପାସେଞ୍ଜର ଟ୍ରେନ୍ ନ ଚାଲେ, ଆଗାମୀ ଦିନରେ ଏ ଆନ୍ଦୋଳନକୁ ତୀବ୍ରତର କରିକିରି ଦିଲ୍ଲୀ ପର୍ଯ୍ୟନ୍ତ ନେବେ ବୋଲିକିରି ଏ ଅଞ୍ଚଳର ସ୍ୱେଚ୍ଛାସେବୀ ଯୁବକ ଏବଂ ନେତାମାନେ ପ୍ରତିବାଦ ଜଣାଇଛନ୍ତି। ସୁନିତା,
ଆଉ କିଛି ପ୍ରତିକ୍ରିୟା ନେଇପାରିବ ସରୋଜ? ସେଠାରେ ଯୋଉ ଲୋକମାନେ ଉପସ୍ଥିତ ଅଛନ୍ତି ଏବଂ ଯେମିତି ଆପଣ କହିଲେ ଆଗକୁ ଏହି ଦାବିକୁ ଆହୁରି ଜୋରଦାର କରାଯିବ।
ମୋ ସାଙ୍ଗରେ ଅଛନ୍ତି ଜଣେ, ଆଉ ଜଣେ କହିବେ, କଣ କହିବେ ଆଜ୍ଞା?
ଆମ କେନ୍ଦ୍ରାପଡ଼ାରେ ଗୋଟେ ବଳଦେବଜୀ ମନ୍ଦିର ଅଛି, ସେଠି ବହୁତ ଲୋକମାନେ ଆସନ୍ତି, ବହୁତ ଅସୁବିଧାର ସମ୍ମୁଖୀନ। ରେଲୱେ ଷ୍ଟେସନ ହେଲା ପରେ ମାଲବାହୀ ଟ୍ରେନ୍ ଚାଲୁଛି, କିନ୍ତୁ ଯାତାୟାତର ସୁବିଧା ହେଇପାରୁନି। ଯଦି ଆମ ପାସେଞ୍ଜର ଟ୍ରେନ୍ ଚାଲେ, ବହୁତ ଲୋକ ବାହାରୁ ଆସି ଏଠି ବଳଦେବଜୀ ମନ୍ଦିର ଦର୍ଶନ କରିବା ପାଇଁ ସୁବିଧା ପାଇବେ ଏବଂ କେନ୍ଦ୍ରାପଡ଼ାବାସୀ ବହୁତ ଉପକୃତ ହେବେ। ଏଥିପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଏ ବାବଦରେ ଲୋକମାନଙ୍କର ସମସ୍ୟା ଜଣାଉଛୁ, ଯେଉଁଟାକି ଆମ ବଳଦେବଜୀ ମନ୍ଦିର ପାଇଁ ଲୋକମାନେ ବାହାରୁ ଆସି ଏଠି ଦର୍ଶନ କରିବେ, ଯେଉଁଟାକି ରେଲୱେ ଯାତାୟାତ ସୁବିଧା ହେଲେ।
କହିବେ, କେନ୍ଦ୍ରାପଡ଼ାରେ ବଳଦେବଜୀ ଅଛନ୍ତି, ଏଠି ଶାରଳା ଅଛନ୍ତି, ଜଗତସିଂହପୁର, ଏଠି ପାରାଦୀପ ପୋର୍ଟ ଅଛି। ଆମର ପାସେଞ୍ଜର ଟ୍ରେନ୍ର କ'ଣ ଆବଶ୍ୟକତା କେତେ ରହିଛି?
ପାସେଞ୍ଜର ଟ୍ରେନ୍ ନିହାତି ଆବଶ୍ୟକ କେନ୍ଦ୍ରାପଡ଼ାବାସୀଙ୍କ ପାଇଁ। କାହିଁ ଆମେ କଟକ ଭୁବନେଶ୍ୱର ଗଲେ ବସ୍ରେ ବହୁତ ଚାର୍ଜ ପଡ଼ୁଛି, 100ରୁ 200 ଟଙ୍କା ଦେବାକୁ ପଡ଼ୁଛି। ଆମେ ଟ୍ରେନ୍ ଯଦି ପାସେଞ୍ଜର ଟ୍ରେନ୍ ଚାଲି ରହିବ, କେନ୍ଦ୍ରାପଡ଼ାବାସୀ ଉପକୃତ ହେବେ। ଆମେ ମାତ୍ର କମ୍ ପଇସାରେ ବ୍ୟବଧାନରେ କଟକ ଭୁବନେଶ୍ୱର ବା ସାରା ଓଡ଼ିଶାକୁ ଆମେ ଚଳାପ୍ରଚଳ କରିପାରିବୁ। ସେଥିପାଇଁ ଆମେ ଦାବି କରୁଛୁ ତୁରନ୍ତ, କେନ୍ଦ୍ରାପଡ଼ାବାସୀ ତରଫରୁ ଦାବି କରୁଛୁ ତୁରନ୍ତ ପାସେଞ୍ଜର ଟ୍ରେନ୍ ଚାଲୁ ରହିଲେ ଆମେ ଖୁସି ମନେ କରିବୁ।
ଶୁଣୁଥିଲେ ସୁନିତା ପ୍ରତିକ୍ରିୟା, କିଭଳି ଲୋକମାନଙ୍କର କୋହଭରା କାହାଣୀରେ କହୁଛନ୍ତି ତୁରନ୍ତ ପ୍ରଶାସନ ହେଉ ବା ଏବଂ ରାଜନେତା ହେଉ, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରକୁ ବିନତି କରିଛନ୍ତି ତୁରନ୍ତ ପାସେଞ୍ଜର ଟ୍ରେନ୍ ଚଲାଇବା ପାଇଁ। ସୁନିତା,
ବହୁତ ଧନ୍ୟବାଦ ସରୋଜ ସମସ୍ତ ସୂଚନା ପାଇଁ। ଆମ ମାର୍ଶାଘାଇ ରିପୋର୍ଟର ସରୋଜ ପରିଡ଼ା ଆମ ସହିତ ଯୋଡ଼ି ହୋଇଥିଲେ, ସିଧାସଳଖ ବିସ୍ତୃତ ଭାବେ ସୂଚନା ଦେଉଥିଲେ।